ବର୍ଣ୍ଣବୋଧ ବହି ପଢ଼ା ହେଉଛି। ଆମ ଗଧ ପିଲା ପଢ଼ୁଛି। ଏଇଠି ଆମ ଗଧ ପିଲା, ଏଇଟା ଆମ ଗଧ ପିଲା ପଢ଼ୁଛି ପାଠ। ଏଇଠି ଆମର ଗୋଟେ ଝିଅ ପଢ଼ୁଛି। 10 କ୍ଲାସ୍ ପଢ଼ୁଛନ୍ତି ତ, ଏଇଠି ପାଠ ପଢ଼ୁଛନ୍ତି। ଆଉ ଜଣେ ବେଞ୍ଚ ଉପରେ ବସିଛି, ଆଉ ଜଣେ ବେଞ୍ଚ ତଳେ ଲୁଚିକି ପଢ଼ୁଛି। ମାନେ କେତେ ପଢ଼ୁଛି ସେ ଲୁଚିକି, ଦେଖୁନ ତ, ଦେଖୁଛ ନା ପାଠ ବହୁତ ସେ ପଢ଼ୁଛି ସେ। ସମସ୍ତେ ପାଠ ପଢ଼ିବା ପାଇଁ ବସିଛନ୍ତି। ମୁଁ ତାଙ୍କ ପାଖକୁ ଆସିଛି ପାଠ ପଢ଼ିବା ପାଇଁ। ଗୋଟେ ଛୁଆକୁ ପଢ଼ୁଛି ଯେ ହେଲେ ପାରୁନି ତାକୁ ପଢ଼ିବା ପାଇଁ, କାହିଁକିନା ସିଏ। ତୁ କେତେ ଜାଣିଛୁ ଡାକେ ନା ପାଠ? କେତେ ଜାଣିଛୁ ଡାକେ, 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 ଡାକେ। ହଁ, ଦେଖି କେତେ ଡାକେ। କ'ଣ କ'ଣ ଡାକିଛୁ ଡାକେ ନା, ଡାକେ, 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 ଛୁଆ ଡାକେ, ପାଠ ଡାକେ। ଇ ମତେ ଅନା, ମତେ ଅନା, ମତେ ଅନିକି ଡାକେ, ମତେ ଅନା। ହୁଁ।
ଅ ଆ ସ ଦ ଗ ଉ ର ଏ ଐ ଓ ଔ କ ଖ ଗ ଘ ଞ ଚ ଛ ଛ ଞ।
ହୁଁ, ଭଲ ଡାକି ପାରୁଛୁ, ମାତ୍ର ମୁଁ ତାକୁ କହିଲି ଗଧ, ଏ ହେ ଲେଖି ପାରୁନି। ଲେଖିବାରେ ଗଧ ଅଛି, ପାଠ ଡାକି ପାରୁଛି ହେଲେ ଲେଖି ପାରୁନି ପାଠ ନା। ଭାଗ୍ୟଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଲେଖିପାରୁ, ଡାକି ପାରୁଛୁ, ଲେଖିପାରୁନୁ ନା? ହୁଁ, ନ ଲେଖିପାରିଲେ ସେଇଠି ମେସିନ୍ ମାରିବୁ ହେଲା। ଏଇଠି ମେସିନ୍, ଏ ମେସିନ୍ରେ ଶିଖେଇବା ମେସିନ୍ ମାରିବା ପାଇଁ। ହେଁ, ମେସିନ୍ ମାରିବା। ହଁ।
କାହିଁ ମେସିନ୍?
ଏଇଠି ଯେ ମେସିନ୍ ଅଛି, ହେଇଠି, ହେଇଠି, ହେଇଠି ଅଛି, ହେଇଠି। ହାଏ ହାଏ ସାଙ୍ଗମାନେ, ଆମେ ପାଠ ପଢ଼ୁଛୁ ଏଇଠି ବସିକି। ମୁଁ ବର୍ଣ୍ଣବୋଧ କ୍ଲାସ୍ ପାଠ ପଢ଼ୁଛି, ଆଉ ବର୍ଣ୍ଣବୋଧ କ୍ଲାସ୍ ଆମ ଗଧ ପିଲାକୁ ପାଠ ପଢ଼ୁଛି ମୁଁ। ହାଏ ହାଏ ସାଙ୍ଗମାନେ।